ଏମାନଙ୍କର ଗୋଟେ ଚକ୍ରାନ୍ତ ରହୁଛି, ଷଡ଼ଯନ୍ତ୍ର ରହୁଛି। ଦିଲ୍ଲୀପ ସାମନ୍ତରାୟର ହାଇଟେକ୍ ମେଡିକାଲ ସାଙ୍ଗରେ ଦୀର୍ଘ 15 ବର୍ଷ ଧରିକିରି ଯେଉଁ ସମ୍ପର୍କ ଥିଲା, କିଛି ଗୁମର ଆଙ୍କର ସେ ଫିଟେଇ ଦେବ ଯାହା, ସେଥିପାଇଁ ଏମାନେ ଏଇଭଳିଆ କାର୍ଯ୍ୟକ୍ରମ କରିଛନ୍ତି।
ଗତ 29 ତାରିଖ ରାତିରେ ଯେଉଁଭଳି ଭାବରେ ଏସି ମରାମତି ବେଳେ ଯେଉଁ ବିସ୍ଫୋରଣ ଘଟିଥିଲା, ସେଥିରେ 4 ଜଣ ଆହତ ହୋଇଥିବା ଖବର ସେଦିନ ଆସିଥିଲା ଏବଂ ଆଜି କଥା ଯଦି ଦେଖିବା, ଆଜି ପର୍ଯ୍ୟନ୍ତ 3 ଜଣଙ୍କର ମୃତ୍ୟୁ ହୋଇସାରିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଏଇ ମୃତ୍ୟୁ ଭିତରେ ମଧ୍ୟ ଗୋଟିଏ ବଡ଼ ଟ୍ୱିଷ୍ଟ ଗତକାଲି ଦେଖା ଦେଇଥିଲା। ଯେଉଁଭଳି ଭାବରେ ଦିଲ୍ଲୀପ ଯେଉଁ ସାମନ୍ତରାୟ ରହିଛନ୍ତି, ଯେଉଁ ମୃତକ ବ୍ୟକ୍ତି ରହିଥିଲେ, ଯେତେବେଳେ ତାଙ୍କ ପରିବାର ଲୋକ ଗୋଟିଏ ମୃତଦେହକୁ ନେଇଥିଲେ ଏବଂ ମୃତଦେହ ନେଇଯିବା ପରେ ସେମାନେ ଗତକାଲି ଜାଣିବାକୁ ପାଇଥିଲେ କି ସେମାନେ ଯେଉଁ ମୃତଦେହ ନେଇଛନ୍ତି ଏବଂ ଯେଉଁ ମୃତଦେହକୁ ଦାହ କରାଯାଇଛି, ସେ ମୃତଦେହ ସେମାନଙ୍କ ପୁଅ ଦିଲ୍ଲୀପର ନୁହେଁ, ବରଂ ଜ୍ୟୋତି ରଞ୍ଜନ ନାମକ ଆଉ ଜଣେ ଯେଉଁ ତାଙ୍କ ସହିତ ସହକର୍ମୀ ରହିଥିଲେ ସେଦିନ, ତାଙ୍କର ରହିଛି। ତେବେ ଏଇ ଯେଉଁ ତମାମ ଦ୍ୱନ୍ଦ୍ୱ ରହିଥିଲା, କାଲି ତମାମ ଟ୍ୱିଷ୍ଟ ରହିଥିଲା, ସେଥିରେ ଯେଉଁଭଳି ଭାବରେ ଦିଲ୍ଲୀପ ବଞ୍ଚି ରହିଥିବା କଥା କୁହାଯାଉଥିଲା, ଆଜି ସକାଳୁ ଏହା ଖବର ଆସିଛି କି ଦିଲ୍ଲୀପ ସାମନ୍ତରାୟ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେବେ ଦିଲ୍ଲୀପ ସାମନ୍ତରାୟ ପ୍ରଥମ ବ୍ୟକ୍ତି ନୁହନ୍ତି ଯିଏକି ଏଇ ଘଟଣାରେ ମୃତ୍ୟୁବରଣ କରିଛନ୍ତି, ସେ ହେଉଛନ୍ତି ତୃତୀୟ ବ୍ୟକ୍ତି ଯିଏକି ମୃତ୍ୟୁବରଣ କରିଛନ୍ତି। ତାଙ୍କ ପରିବାର ଲୋକ ରହିଛନ୍ତି, ତାଙ୍କ ସମ୍ପର୍କୀୟ ରହିଛନ୍ତି, ଆଲୋଚନା କରିବା। ଭାଇ, ଆପଣଙ୍କୁ ସେତେବେଳେ ଯେତେବେଳେ ଆପଣଙ୍କୁ ମୃତଦେହ ହସ୍ତାନ୍ତର କରାଗଲା, ସେତେବେଳେ ଆପଣଙ୍କୁ କିଛି ଡିଏନଏ ଟେଷ୍ଟ ବା ଏମିତି କିଛି କରାଯାଇକି ଦିଆଯାଇଥିଲା କି?
ନା, ସେ ବିଷୟରେ ଆମେ ଡିଏନଏ ଟେଷ୍ଟ କିଛି ଦେଖେଇ ନଥିଲେ। ଯେଉଁ ସେତେବେଳେ ଯେଉଁ ତିନି ଚାରିଟା ଯେଉଁ ବ୍ଲାଷ୍ଟିଂ ହେଇଥିଲେ ବି, ସେତେବେଳେ ଆମକୁ ତିନିଟା ଲାଷ୍ଟ ମେଡ଼ିକାଲରେ ପଡ଼ିଥିଲେ, ସେ ତିନି ଜଣଙ୍କୁ ଦେଖେଇ ନଥିଲେ ଆମକୁ। ଯେଉଁ ଲାଷ୍ଟଟା ଫାଷ୍ଟ ମରିଥିଲେ, ସେଇ ଲାଷ୍ଟଟାକୁ କହିଲେ ଦିଲ୍ଲୀପ ସାମନ୍ତରାୟ ବୋଲିକି ଆମକୁ ସେଇ ଲାଷ୍ଟଟାକୁ ଦେଲେ। ସେ ଲାଷ୍ଟ ବି ପୋଡ଼ି ଜଳି ଯାଇଥିଲା, ଆମେ କିଛି ଚିହ୍ନିତ କରିପାରିଲୁନି। ଆମେ ନେଇକି ତାକୁ ଅନ୍ତିମ ସଂସ୍କାର କଲୁ ବାବୁ।
ଆଚ୍ଛା
ଆମେ ଶୁଣିଲୁ ଯେ ଦିଲ୍ଲୀପ ସାମନ୍ତରାୟ ବଞ୍ଚିଥିଲେ, ଆମେ ବହୁତ ଖୁସିରେ ଆଇଲୁ ବାବୁରି। ଆମ ଘର ଲୋକ ବି ଗଲେ, ତାଙ୍କ ବୋଉ କଥା ହେଲେ ତାଙ୍କ ସାଙ୍ଗରେ, ତାଙ୍କ ମାଉସୀ କଥା ହେଲେ, ସମସ୍ତେ କଥା ହେଲେ, ଆସାମୀ କଥା ହେଲା ବି ସାଙ୍ଗରେ, ହଁ ମାରୁଥିଲା, ସବୁ କଥା ହେଉଥାଏ ବାବୁରି। କିନ୍ତୁ ଏଇ ମେଡ଼ିକାଲ କର୍ତ୍ତବ୍ୟ କରିବ ତାକୁ ନିଜେ ରାତି ରାତି ତାକୁ ଡାଇରେକ୍ଟ ବାବୁରି ମାରିଛନ୍ତି ବାବୁରି। ତା ଦେହରେ ସମ୍ପୂର୍ଣ୍ଣ ଦାୟୀ ଆମେ ଦେବୁ ଯେ ସସ୍ମିତା ପାଢ଼ୀକି ଆମେ ଦାୟୀ ଦେବୁ ବାବୁରି।
ଭାଇ,
ତାହେଲେ ଏଠି ପୁରା ଦୃଢ଼ ନିନ୍ଦା ଦେବୁ ଯେ ମେଡ଼ିକାଲ କର୍ତ୍ତବ୍ୟ ପୁଲିସ କର୍ମଚାରୀ, ମେଡ଼ିକାଲ କର୍ତ୍ତବ୍ୟ ଆଉ ଟୋଟାଲି ଖାସ କରିକି ଆମର ସିଓ ସସ୍ମିତା ପାଢ଼ୀ, ଏମାନଙ୍କୁ ପୁରା ଦୃଢ଼ ନିନ୍ଦା ଦେବୁ। ସେମାନେ ଯେଉଁ ଦେଉଛନ୍ତି ଆମ ଉପରେ, ଯେଉଁ ପିଲାଙ୍କ ଉପରେ ୟାକୁ ଦେଉଛନ୍ତି, ଟୋଟାଲି ଆମେ ଦେବୁ ଯେ କାଲି ଆମ ପିଲା କାଲି ଆସାମୀ ସାଙ୍ଗରେ ଆମେ କଥା ହେଇଛନ୍ତି, ମୋତେ ପିଲା ଆମର ଠିକ୍ ଥିଲା ବାବୁରି, ଦିଲ୍ଲୀପ ସାମନ୍ତରାୟ ଠିକ୍ ଥିଲେ ବାବୁରି।
ନିଶ୍ଚିତ ଭାବରେ ଆପଣ ସମ୍ପର୍କୀୟଙ୍କ କଥା ଶୁଣୁଥିଲେ କି ସେ ସିଧାସଳଖ ଭାବରେ ଦାୟୀ କରୁଛନ୍ତି। ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଗତକାଲି ସେ, ଏହା ମଧ୍ୟ ସମ୍ପର୍କୀୟମାନେ କହୁଛନ୍ତି କି ସେ ଗତକାଲି କଥା କହିବାକୁ ସକ୍ଷମ ହେଉଥିଲେ ଏବଂ ଆଜି ହଠାତ୍ ତାଙ୍କର ଦେହାନ୍ତ ଘଟିଛି, ଏଥିରେ ସେମାନେ ସନ୍ଦେହ କରୁଛନ୍ତି ଏବଂ ଅଭିଯୋଗ ସିଧାସଳଖ ଆଣୁଛନ୍ତି କି ହସ୍ପିଟାଲ କର୍ତ୍ତୃପକ୍ଷ ହିଁ ଏଥିପାଇଁ ଦାୟୀ ରହିଛନ୍ତି। କଥା ହେବା ମ୍ୟାଡାମ, ଏଇ ଯୋଉ ଘଟଣା ଘଟିଲା, କାଲି ପର୍ଯ୍ୟନ୍ତ ଦିଲ୍ଲୀପ ସାମନ୍ତରାୟ ଠିକ୍ ଥିଲେ ଏବଂ ତାଙ୍କ ପରିଚୟ ସେ ନିଜେ ଦେବା ପରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା କି ଜ୍ୟୋତିରଞ୍ଜନ ଏବଂ ଦିଲ୍ଲୀପଙ୍କ ଭିତରେ କିଏ ମୃତ୍ୟୁବରଣ କରିଛି, କାହା ମୃତଦେହ ଦିଲ୍ଲୀପଙ୍କ ପରିବାର ନେଇଛି, ଏସବୁ ତମାମ ଦିଗକୁ ନେଇକି ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା। ଆଜି ସକାଳୁ ଆପଣଙ୍କ ପାଖକୁ ଖବର ଆସୁଛି କି ସେ ମୃତ୍ୟୁବରଣ କରିଛନ୍ତି, ତାକୁ ନେଇ କଣ କହିବେ?
ତୁ କୋଉ ଭଳିଆ ଗୋଟେ ସ୍ୱାସ୍ଥ୍ୟ ବିଭାଗରେ ଏଭଳି ଭୁଲ ହେଇପାରୁଛି ଏବଂ ଯାହାଦ୍ୱାରା ଗୋଟେ ପରିବାର ନିଶ୍ଚିହ୍ନ ହେଇଗଲା। ଗୋଟେ 72 ବର୍ଷର ମା ଯିଏ ଗୋଟେ ନିଜ ପୁଅ ବୋହୂଙ୍କର ଅନ୍ତିମ ସଂସ୍କାର କରିସାରିବା ପରେ ପୁଣି ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ବ୍ୟବସ୍ଥା କରିବା ପରେ ପୁଣି କାଲି କହୁଛନ୍ତି ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛି। ଯେ ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛି, ଆପଣ ଆଇସିୟୁ ଭେଣ୍ଟିଲେଟର ସବୁ କାଢ଼ି ଦେଇଥିଲେ। ମୁଁ ବି ନିଜେ 1:30 ବେଳେ ଯାଇଥିଲି, ଦେଖିଲି ସେ ଭଲ ଅଛି। ତାପରେ ରାତି 2ଟାରେ କେମିତି ହାର୍ଟ ଫଙ୍କସନ୍ କଲାନି, ମଲାନି? ଏମାନଙ୍କର ଗୋଟେ ଚକ୍ରାନ୍ତ ରହୁଛି, ଷଡ଼ଯନ୍ତ୍ର ରହୁଛି। ଦିଲ୍ଲୀପ ସାମନ୍ତରାୟର ହାଇଟେକ୍ ମେଡିକାଲ ସାଙ୍ଗରେ ଦୀର୍ଘ 15 ବର୍ଷ ଧରିକିରି ଯେଉଁ ସମ୍ପର୍କ ଥିଲା, କିଛି ଗୁମର ଆଙ୍କର ସେ ଫିଟେଇ ଦେବ ଯାହା, ସେଥିପାଇଁ ଏମାନେ ଏଇଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ଭୁଲ ତଥ୍ୟ ଦେଇଛନ୍ତି। ଦିଲ୍ଲୀପ ସାମନ୍ତରାୟର କିଛି ଗୁମର ଆଙ୍କର ଜାଣିଛି ଅଛି, ରହସ୍ୟର ଗନ୍ଧଟା ବାରି ହେଇ ପଡୁଛି ସ୍ପଷ୍ଟ ଭାବରେ, ଏଥିରେ କିଛି ଲୁଚା ଛପା କଥା ନାହିଁ। ଆପଣ କେମିତି କହିପାରିବେ? ଆପଣ ସାଧାରଣ ଲୋକଟେ ଆସିଲେ ତାର ବାୟୋଡାଟା ଆପଣଙ୍କ ପାଖରେ ନଥାଇପାରେ। ଯିଏ ଦୀର୍ଘ 15 ବର୍ଷ ଧରି ଆପଣଙ୍କର ହାଇଟେକ୍ ମେଡିକାଲ ସହିତ ଜଡ଼ିତ, ଆପଣଙ୍କର ଏଠି ଏସି ରିପେୟାରିଂ କାମ କରୁଛି, ଆପଣ ତାକୁ ଓଭର ଡ୍ୟୁଟି କାମରେ ଲଗାଉଛନ୍ତି, ସିଏ ଆପଣଙ୍କ ମେଡିକାଲକୁ ସବୁ ପ୍ରକାର ଜିନିଷ ଇନଷ୍ଟ୍ରୁମେଣ୍ଟ ସପ୍ଲାଏ କରୁଛି, କେମିତି ଆପଣ ତାକୁ ତା ବିଷୟରେ ଭୁଲ ତଥ୍ୟ ଦେଇପାରିବେ? ନିଶ୍ଚିତ ଭାବରେ ଆପଣଙ୍କର କିଛି ଗୁମର ସେ ଜାଣିଛି।
ଆଉ ଗୋଟେ କଥା ମ୍ୟାଡାମ, ଯେତେବେଳେ ଆପଣଙ୍କୁ ଗୋଟେ ମୃତଦେହ ହସ୍ତାନ୍ତର କରାଯାଉଛି, ତାର ଡିଏନଏ ଟେଷ୍ଟ ହବା ଉଚିତ ଥିଲା, ତାର ଡକୁମେଣ୍ଟ ଭେରିଫିକେସନ ହବାର ଥିଲା। ଏମିତି ଗୋଟେ ହାଫାଜାର୍ଡଲି ଆପଣଙ୍କୁ ଯୋଉ ମୃତଦେହ ତାଙ୍କୁ ଦିଆଗଲା, ଆଉ ଜଣଙ୍କର ଲୋକ ଆପଣଙ୍କୁ ଦିଆଗଲା, ଆପଣ ତାର କିଛି ଦିନ ଶୁଦ୍ଧକ୍ରିୟା ମଧ୍ୟ କଲେ, ତେବେ ୟାକୁ ନେଇକି କଣ କହିବେ?
କଣ କହିବେ ଆଜ୍ଞା? 30 ଘର ପରିବାର ପୁରା 7 ଦିନ ହେଲାଣି ବେଳିକିଆ ରାନ୍ଧୁଛନ୍ତି, ବେଳିକିଆ ଖାଉଛନ୍ତି।
ତାର ଲୁଗାପଟା କିଣା ସରିଲାଣି। ଗୋଟେ ପୁଅର ମା ଶୁଦ୍ଧିକ୍ରିୟା ପୁଅ ମାର କରେ, ଏ ମା 72 ବର୍ଷ ବୟସରେ, ପୁଅ ଖାଲି ବୋହୂ ପେଟରେ ବଢୁଥିଲା ପିଲା, ତିନି ଜଣଙ୍କର ଶୁଦ୍ଧକ୍ରିୟା କରିବା ପାଇଁ କାର୍ଡ ଛପା ସରିଛି। ୟାଠୁ ଦୁଃଖଦାୟକ ଘଟଣା ଆଉ କିଛି କହିପାରେ? ଏମାନଙ୍କର ସାମାନ୍ୟ ଭୁଲ ନୁହଁ ଏଇଟା, ଏ ଗୋଟେ ଅପରାଧ କରିଛନ୍ତି।
କଣ କଲେ ଆଜ୍ଞା ନ୍ୟାୟ ପାଇପାରିବେ?
ଆମେ ଚାହୁଁଛୁ ଦିଲ୍ଲୀପ ସାମନ୍ତରାୟ ପରିବାରକୁ ନ୍ୟାୟ ମିଳୁ, ତା ମାକୁ ନ୍ୟାୟ ମିଳୁ, ତାକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ, ତା ପରିବାର ନିଶ୍ଚିହ୍ନ ହେଇଯାଇଛି। ତା ସହିତ ଏ ଯୋଉ ସମ୍ପୂର୍ଣ୍ଣ ଘଟଣାଟିର ଗୋଟେ ଜୁଡିସିଆଲ ଇନକ୍ୱାରି ହଉ।
ମୋର ତ ପୁଅ ଗଲା, ମୁଁ ଆଉ କ'ଣ କହିବି? ମୋର କିଛି କିଛି ମୋ ମୁଣ୍ଡ କ'ଣ ହେଉଛି, କିଛି କହିନି।
ମାଉସୀ, 6 ଦିନ ହେଲା ଆପଣ ମେଡିକାଲ ଧାଉଛନ୍ତି ପୁଅ ନାହାନ୍ତି ବୋଲି, ପୁଣି ଆଜି ଖବର ପାଉଛନ୍ତି କି ଆଜି ତାଙ୍କର ମୃତ୍ୟୁ ଘଟିଲା।
ହଁ ହଁ ହଁ। ରାତି 3ଟାରୁ କହିଲେ ତମ ପୁଅ ମରିଗଲା। ଆଉ କ'ଣ କହିବି?
କାଲି ଠିକ ଥିଲେ ମାଉସୀ, ଆଜି କେମିତି କଣ ହେଲା?
ହଁ, ଆମେ କେମିତି ଜାଣିବୁ? ସିଏ ଜାଣିଥିବେ, ଡାକ୍ତର ଜାଣିଥିବେ।
କାହାକୁ ଦାୟୀ ଭାବୁଛନ୍ତି?
ସେ ଡାକ୍ତର ତ ଦାୟୀ, ଆଉ କିଏ?
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି କି ତାଙ୍କ ପରିବାର ଲୋକ ରହିଥିଲେ, ଯିଏକି ତମାମ ଯେଉଁ ଘଟଣା ଘଟିଛି ତାର ଅଭିଯୋଗ ଆଣୁଛନ୍ତି, ସିଧାସଳଖ ଭାବରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସେ ଦାୟୀ କରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ସେଇ ଦ୍ୱନ୍ଦ୍ୱକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଗତକାଲିଠାରୁ ଗୋଟିଏ ଯେଉଁ ଟୁଇଷ୍ଟ ଆରମ୍ଭ ହେଇଛି, ଯେଉଁ ଦ୍ୱନ୍ଦ୍ୱ ଆରମ୍ଭ ହେଇଛି, ସେଇ ଦ୍ୱନ୍ଦ୍ୱକୁ ଦେଖିବାକୁ ଗଲେ ଗତକାଲି ପର୍ଯ୍ୟନ୍ତ ଯେଉଁ ମୃତ ବ୍ୟକ୍ତି କୁହାଯାଉଥିଲା ଦିଲ୍ଲୀପ ସାମନ୍ତରାୟ, ସେ ବଞ୍ଚିଥିବା ଖବର ଆସିବା ପରେ ଏଇ ତମାମ ଟୁଇଷ୍ଟ ଆରମ୍ଭ ହୋଇଥିଲା। ଏବଂ ଯେଉଁ ଜ୍ୟୋତିରଞ୍ଜନଙ୍କ ପରିବାର ରହିଥିଲା, ଗତକାଲି ଆମେ ପ୍ରତିକ୍ରିୟା ତାଙ୍କର ମଧ୍ୟ ନେଇଥିଲେ କି ଏଇ ଯେଉଁ ବଡ଼ ଟୁଇଷ୍ଟ ହେଲା, ଏଇ ଯେଉଁ ବଡ଼ ଦ୍ୱନ୍ଦ୍ୱ ଭିତରେ ପରିବାର ଲୋକ ଜ୍ୟୋତିରଞ୍ଜନଙ୍କ ମୃତଦେହ ନେଇପାରିଲେନି, ଦିଲ୍ଲୀପଙ୍କ ପରିବାର ଲୋକ ଜ୍ୟୋତିରଞ୍ଜନଙ୍କ ମୃତଦେହ ନେଇ ଦିଲ୍ଲୀପଙ୍କର ଯେଉଁ ଶବଦାହ କରିଥିଲେ। ଏବଂ ଯେଉଁଭଳି ଭାବରେ 6 ଦିନ ସେମାନଙ୍କର ମତାମତ ରହିଛି କି 6 ଦିନ କାଳ ସେମାନେ ବେଳିକିଆ ମଧ୍ୟ ଖାଇସାରିଥିଲେ, କିନ୍ତୁ ଆଜି ପୁଣି ସକାଳ 3ଟାରେ ଖବର ପାଉଛନ୍ତି କି ଦିଲ୍ଲୀପ ମୃତ୍ୟୁବରଣ କରିଛନ୍ତି, ଯେତେବେଳେ ଗତକାଲି ତାଙ୍କ ଅବସ୍ଥା ଭଲ ଥିଲା। ଏମାନଙ୍କର ଅଭିଯୋଗ ଏହା ରହୁଛି କି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଅବହେଳା କାରଣରୁ ଏତେ ଗୁଡ଼ିଏ ଜୀବନ ଯାଇଛି। ତେବେ ତଦନ୍ତ ପରେ ଜଣାପଡ଼ିବ ଏହାର ପ୍ରକୃତ କାରଣ କ'ଣ ଏବଂ କେଉଁଭଳି ଭାବରେ ପରିବାର ଗୁଡ଼ିକ ନ୍ୟାୟ ପାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।